କରୋନା କଟକଣାକୁ ବେଖାତିର ଡିଜେ ବଜାଇ ଝୁମିଲେ ଲୋକେ। ପାଖାପାଖି 1000 ଲୋକଙ୍କ ସମାଗମରେ ହୋଇଥିଲା ମୌଜ ମସ୍ତି। ଏଭଳି କିଛି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାଗଡ଼ ନିକଟରେ ଥିବା ରୟାଲ କଟେଜରେ। 16 ନମ୍ବର ଜାତୀୟ ରାଜପଥ ଉପରେ ନୂଆ କରି ତିଆରି ହୋଇଥିବା ରୟାଲ କଟେଜ ହୋଟେଲରେ ଏଭଳି କରୋନା ନିୟମ ଉଲ୍ଲଂଘନ ହୋଇଥିବାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତର ଜଣେ ଯୁବକଙ୍କ ବିବାହ ଉତ୍ସବ ପାଇଁ ଏଭଳି ଭାବରେ ସଜାଯାଇଥିଲା ଏହି ହୋଟେଲକୁ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି, କିନ୍ତୁ ଏହି ହୋଟେଲରେ ସେସବୁକୁ କିଛି ପାଳନ କରାଯାଉନଥିଲା। ଗତକାଲି ସଟ୍ଡାଉନ୍ ଥିବା ସତ୍ତ୍ୱେ ମଧ୍ୟ ହୋଟେଲରେ ଏଭଳି ଆୟୋଜନ ହୋଇଥିଲା। ରାଜ୍ୟ ସରକାରଙ୍କ ଆଂଶିକ ଲକଡାଉନ୍ ଗାଇଡଲାଇନ୍ ଅନୁଯାୟୀ ବି କ୍ୟାଟାଗୋରୀ ଜିଲ୍ଲାଗୁଡ଼ିକରେ ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରହିବା କଥା, କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏହି ହୋଟେଲଟିରେ। ଯେହେତୁ ରାସ୍ତା କଡ଼ର ଢାବାଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ତେଣୁ ତାହାର ସୁଯୋଗ ନେଇ ଏହି ହୋଟେଲ ମାଲିକ ବିଳମ୍ବିତ ରାତି ଯାଏଁ ନିଜ ହୋଟେଲରେ ବାହାଘର କାର୍ଯ୍ୟକ୍ରମକୁ ଧୁମଧାମରେ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ମାତ୍ର 2 କିଲୋମିଟର ମଧ୍ୟରେ ଚାନ୍ଦପୁର ଥାନା ଥିଲେ ମଧ୍ୟ ପୋଲିସ ଏ ବିଷୟରେ କିଛି ବି ସୂଚନା ପାଇପାରିଲା ନାହିଁ, ଯାହାଫଳରେ ଅନାୟାସରେ ହୋଟେଲବାଲା ଏଭଳି ଗ୍ରାଣ୍ଡ ପାର୍ଟିର ସଫଳ ଆୟୋଜନ କରିପାରିଥିଲା। ତେବେ ସେହି ଅଞ୍ଚଳରେ କିଛି ଦିନ ପୂର୍ବେ ଏକ ଉଠା ଦୋକାନୀଟିଏ ତାର ଦୋକାନ 2ଟା ପରେ ବନ୍ଦ କରିବାର କିଛି ସମୟ ବିଳମ୍ବ ହୋଇଯାଇଥିଲା ବୋଲି ଚାନ୍ଦପୁର ପୋଲିସ ତାଠାରୁ 500 ଟଙ୍କା ଫାଇନ୍ ଆଦାୟ କରିଥିଲେ। କିନ୍ତୁ ଏ ହୋଟେଲ ମାଲିକଙ୍କୁ କାହିଁକି ପୋଲିସ ଫାଇନ୍ କରିନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।